କେବଳ ଜୟପୁର କି କୋରାପୁଟରେ ନୁହେଁ, ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ମଧ୍ୟ ବଡ଼ ବଡ଼ ଅଟ୍ଟାଳିକା ଯେଉଁଟା ସମ୍ପୂର୍ଣ୍ଣ ହେଇଛି, ଲୋକଙ୍କ ପଇସା ଖର୍ଚ୍ଚ ହେଇଛି, ବ୍ୟବହାର ହେଉନାହିଁ, ମଦୁଆମାନଙ୍କର ଆଡ୍ଡା ହେଇଛି, ସେଟା ମଧ୍ୟ ଆମେ ସେମାନଙ୍କୁ ଅପସାରଣ କରିବାଟା ଆରମ୍ଭ କଲୁଣି। ରହିଲା ବିଷୟ ଯେ ଏ ସରକାରକୁ ମାତ୍ର ଦେଢ଼ ବର୍ଷ ହେଇଛି। ହେଲା ଦେଢ଼ ବର୍ଷ, ଗୋଟେ ଛୁଆ ଜନ୍ମ ହେବା ପାଇଁ ମଧ୍ୟ 10 ମାସ 10 ଦିନ ଲାଗିଥାଏ। ତେଣୁ ଆପଣ ନିଶ୍ଚିନ୍ତ ରହନ୍ତୁ ଯେ ଏ ସମାଜକୁ ଗୋଟେ ସୁସ୍ଥ ସମାଜ ବନେଇବା ପାଇଁ, ରାଜସ୍ୱ ସେବା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ରାଜସ୍ୱ ସେବା ପହଞ୍ଚିବାରେ zero tolerance so far as corruption is concerned, ଦୁର୍ନୀତି ଜିରୋ କରପସନ୍। 300ରୁ ଅଧିକ ରାଜସ୍ୱ ଅଧିକାରୀଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁଣି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଲାଣି। ଗୁଡ଼ିଏ ଲୋକ ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି, ଯେଉଁମାନେ ସବୁ ଆଇନକୁ ଜଳାଞ୍ଜଳି ଦେଇକରି ନିର୍ଦ୍ଦିଷ୍ଟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦୁର୍ନୀତି କଲେ, ବହୁତ ଜଣ ଜେଲରେ ମଧ୍ୟ ଅଛନ୍ତି। ତେଣୁ ଇଏ ସରକାର ଏକଦମ ଲକ୍ଷ୍ୟ ସ୍ପଷ୍ଟ, ଦୁର୍ନୀତିମୁକ୍ତ ପ୍ରଶାସନ, ଦୁର୍ନୀତିମୁକ୍ତ ସେବା ଏବଂ ତ୍ୱରିତ ଗତିରେ ସେବା। ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ହେବ ନାହିଁ।
ସାର୍, ନବନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ ସାର୍।
ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ମୁଖ୍ୟମନ୍ତ୍ରୀ ଗତ ବର୍ଷ ମଧ୍ୟ କହିଥିଲେ ପରବକୁ ଆସିକିରି। ଏ ଯୋଉ ଆର୍ଆଇ, ଅମିନ ପରି ଯୋଉ ପଦବୀ ଗୁଡ଼ିକ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସରକାର ଚିନ୍ତା କରିବେ?
ଏ ଚିନ୍ତା କରୁଛନ୍ତି। ଏଇଟା ପ୍ରକୃତରେ ଆଗରୁ କ'ଣ ହେଉଥିଲା, ଏ କନିଷ୍ଠ କିରାନୀ ମଧ୍ୟ ଜିଲ୍ଲାରେ ହେଉଥିଲା, RDC ଲେଭେଲରେ ହେଉଥିଲା। ତଦ୍ୱାରା କ'ଣ ହେଉଥିଲା, ଯେଉଁମାନେ ନିଯୁକ୍ତି ପାଉଥିଲେ ସେମାନେ ଜିଲ୍ଲା ୱାଇଜ୍ ସବୁ ଜିଲ୍ଲାରୁ ସମ ପରିମାଣର ଭ୍ୟାକେନ୍ସି ଅନୁସାରେ ପାଉଥିଲେ।
ମୁଁ ଅଛି ସେ
ତାକୁ ଏକତ୍ରୀକରଣ କରିକିରି ସେଣ୍ଟ୍ରାଲାଇଜ୍ କରିଦେବା ଫଳରେ ବହୁତ, କେବଳ ଆର୍ଆଇ ନୁହଁ, ବିଭିନ୍ନ ବିଭାଗର ନିଯୁକ୍ତି ସେଣ୍ଟ୍ରାଲାଇଜ୍ କରିଦେବା ଫଳରେ ଯେଉଁଟା ଟିକେ ଉନ୍ନତ ଅଞ୍ଚଳ, ସେଥିରେ ଛାତ୍ରମାନେ ନିଶ୍ଚୟ ସ୍ୱାଭାବିକ ଭାବରେ ବେଶୀ ଉପକୃତ ହେବେ। ଦୂର ଦୂରରେ ଅଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଦୂରରେ ଥିବା ଅଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀ ନିଶ୍ଚୟ ଟିକେ ସେଥିରେ କମ୍ଫର୍ଟେବୁଲ୍ ରହିବେ ନାହିଁ। ତ ସେଟାକୁ ଦୃଷ୍ଟିଗୋଚରକୁ କରିକରି ଆମେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ ସଂସ୍କାର ଆଣିବା ପାଇଁ ଯାଉଛୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସବୁ ବିଭାଗରେ ପଦମାନେ ଖାଲି ଅଛି ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଦାୟିତ୍ୱ ନେଲା ବେଳକୁ ଯେଉଁ ବିଭାଗ ମାଧ୍ୟମରେ ରିକ୍ରୁଟମେଣ୍ଟ ହେଇଥାଏ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି, ତା ମାଧ୍ୟମରେ ରିକ୍ରୁଟମେଣ୍ଟ ହୁଏ, ତାର ନିଜ ଷ୍ଟାଫ୍ ନାହାନ୍ତି। ଯେ ନିଜର ଷ୍ଟାଫ୍ ନାହିଁ ଯେଉଁ ବିଭାଗ, ସେ ବିଭାଗ ଅନ୍ୟ ବିଭାଗର ରିକ୍ରୁଟମେଣ୍ଟ କରିବ? ଆଉ ସେଟା ଆଉଟସୋର୍ସିଂ କରୁଥିଲେ ଏବଂ ଆଉଟସୋର୍ସିଂ କଲାବେଳକୁ ଯେଉଁ ସେ ଏଜେନ୍ସି ମାନେ ତାକୁ ଆଉଟସୋର୍ସିଂ ନେଉଥିଲେ ଏ ପ୍ରକ୍ରିୟାକୁ, ସେମାନଙ୍କ ଲେଭେଲରେ ମଧ୍ୟ ବହୁତ ଦୁର୍ନୀତି ହେଉଥିଲା। ବ୍ୟାପକ ସଂସ୍କାର କାମ ଆରମ୍ଭ ହେଇଛି। ଆପଣ ନିଶ୍ଚିନ୍ତ ରହନ୍ତୁ ଯେ ଏ ସଂସ୍କାର ଓଡ଼ିଶାକୁ ନୂଆ ଦିଗକୁ ନେବ। ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏ ସରକାର କାମ କରୁଛି। ଆଉ ରହିଲା କୋରାପୁଟ କଥା, ଅବିଭକ୍ତ କୋରାପୁଟ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା, ୟାର ପ୍ରତି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଅଛି। ବ୍ୟକ୍ତିଗତ ଭାବରେ କୋରାପୁଟକୁ ମୁଁ ବହୁତ ଭଲ ପାଏ। ମୋର ନିଜ ଜିଲ୍ଲା ଛାଡ଼ିଦେଲା ପରେ ମୋତେ ଦ୍ୱିତୀୟ ତୋର ବାସସ୍ଥାନ ଜିଲ୍ଲା କିଏ ପଚାରିବ, ଏଇଟା ହେଲା କୋରାପୁଟ।